ଗତ କିଛିଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷା ଫଳରେ ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ବିଶେଷ କରି ଜିଲ୍ଲାର ପ୍ରମୁଖ ନଦୀ ହେଉଛି ହାତୀ, ଉଦନ୍ତୀ, ତେଲ, ଇନ୍ଦ୍ରାବତୀ, ମୁଦ୍ରା, ବଂଶଧାରା। ଏହି ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଥିବା ବେଳେ ତେଲ ନଦୀରେ ପ୍ରଥମ ବନ୍ୟା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଦୁଇ ନଦୀର କୂଳ ଉଛୁଳି ପଡ଼ିବା ସହିତ ଚାଷ ଜମିକୁ ବନ୍ୟା ପାଣି ମାଡ଼ୁଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ପୁଣି ଆଗାମୀ କିଛିଦିନ ଯଦି ବର୍ଷା ଜାରି ରହେ, ତାହେଲେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ଦେଖାଦେବା ଆଶଙ୍କା ରହିଛି। ତା ସାଙ୍ଗକୁ ନଈକୂଳିଆ ଅଞ୍ଚଳର ଚାଷବାସ କ୍ଷତି ହେବାର ଆଶଙ୍କା ରହିଛି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।